ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଯାଜ୍ଞସେନୀ। Thank you so much ମୋ ସର୍ଟସ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏତେ ଟଫ୍ ପିରିୟଡ଼ରେ ବି ମୁଁ ଚେଷ୍ଟା କରୁଥିଲି କିଛି ନା କିଛି ସର୍ଟସ୍ ପକେଇକି ଆକ୍ଟିଭ୍ ରହିବା ପାଇଁ, ଆଉ ଆପଣମାନେ ମୋତେ ମାନେ ଏନକରେଜ୍ କରିଛନ୍ତି, ସେଥିପାଇଁ thank you so much. Seriously, ମୁଁ ହୃଦୟରୁ କହୁଛି thank you. ମୁଁ ଏକ୍ସପେକ୍ଟ କରିନଥିଲି। ଆଉ ତାପରେ ହଁ, ମୁଁ ଆସୁଛି ପଏଣ୍ଟକୁ, ଟପିକ୍କୁ, ଯେଉଁ ଟପିକ୍ରେ ମୁଁ କହିବି। ବହୁତ ସମୟ ପୂର୍ବରୁ କହୁଥିଲି କି ଲାଇଫ୍ରେ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ଚାଲିଛି, ଆଣ୍ଡ ଆପଣମାନେ ବି ପଚାରିଥିଲେ କି କାହିଁକି ମୁଁ ଭିଡ଼ିଓ ଅପଲୋଡ଼ କରୁନି। ମୁଁ ଭିଡ଼ିଓ ଏବେ ଅପଲୋଡ଼ କରିପାରିବିନି, ମୋ ପାଖରେ ସୋର୍ସ ନାହିଁ। ଏ ଭିଡ଼ିଓଟା ମୁଁ ସିଙ୍ଗଲ୍ ଭିଡ଼ିଓ କରିକି ହିଁ ଅପଲୋଡ଼ କରୁଛି। ଆଉ ଆପଣମାନେ ଯେଉଁ ପଚାରିଥିଲେ କ'ଣ ହେଇଛି ଲାଇଫ୍ରେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଥିଲି, ସେଇଥିପାଇଁ ହିଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି। But I am so sorry, ଏବେ ବୋଧେ ୱାନ୍ ମନ୍ଥ ଯାକେ କିଛି ଭିଡ଼ିଓ ଆସିବନି। ପ୍ଲିଜ୍ ମୋର ଯେଉଁ ଛୋଟ ମୋଟ ସର୍ଟସ୍ ମୁଁ ପକେଇବି, ସେଇଥିରେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଦେନ୍ ମୁଁ ଆପଣଙ୍କୁ କହୁଛି କି କ'ଣ ହେଇଛି ଲାଇଫ୍ରେ। 7th ମେରେ, ସେଇଟା ଗୋଟେ ସଣ୍ଡେ ଥିଲା ସେଇଟା। ଆଉ ଆକ୍ଚୁଆଲି ସେ ଦିନଟା ଆମ ଲାଇଫ୍ ସମସ୍ତଙ୍କର ଚେଞ୍ଜ କରିଦେଇଥିଲା। ଆମର ବହୁତ ସାରା ପ୍ଲାନିଂସ୍ ଥିଲା, ଯେମିତିକି ମେ 20ରେ ଫ୍ଲାଏ କରିବାର ଥିଲା ନଣନ୍ଦଙ୍କ ବାହାଘର ପାଇଁ, ଆଉ ସବୁକିଛି ହସ ଖୁସିରେ ଥିଲା। ଇଭେନ୍ ଆମର ଜୁନ୍ 5ରେ ଫ୍ଲାଏ ବ୍ୟାକ୍ କରିବାର ଥିଲା ଦୁବାଇ। ତାପରେ ଆମର ଅନ୍ୟ ଗୋଟେ ଡେଷ୍ଟିନେସନ୍ ଯିବାର ଥିଲା। ବହୁତ ସାରା ଜିନିଷ ପ୍ଲାନ୍ ଅପ୍ ହେଇକି ଥିଲା, କିନ୍ତୁ କୁହନ୍ତି ନା, ଭଗବାନଙ୍କ ଇଚ୍ଛା ଯେଉଁ ସାମ୍ନାରେ କାହାର ଆଉ କିଛି ଚଳେନି। ଆଜ୍ଞା ହଁ, ସେମିତି କିଛି ହେଲା। ମେ 7 ସଣ୍ଡେ ଦିନ ମୋ ବାବାଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ଆଉ ତାଙ୍କୁ ରାତାରାତି SCB ମେଡ଼ିକାଲ କଲେଜକୁ ଟ୍ରାନ୍ସଫର୍ କରାଗଲା ଆଣ୍ଡ ସେ ICUରେ ଆଡ଼ମିଟ୍ ହେଲେ। ତାଙ୍କୁ ଅକ୍ସିଜେନ୍ ଲାଗିଲା, ତାଙ୍କ ବଡ଼ିରେ ବ୍ଲଡ଼ କ୍ରିଏଟ୍ ହେଉନଥିଲା। ଏସବୁ ଶୁଣିଲା ପରେ ଆମେ ରାତାରାତି ଫ୍ଲାଏ କରିଥିଲୁ ଓଡ଼ିଶା। ଆଉ ବାବାଙ୍କ କଣ୍ଡିସନ୍ ଦେଖି ସିରିୟସଲି ବହୁତ ବହୁତ ଅଧିକ ଆମ ଅବସ୍ଥା ଖରାପ ଥିଲା। ସେଥିପାଇଁ କୌଣସି ସର୍ଟସ୍, କୌଣସି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣାଇ ପାରିନଥିଲୁ। ସେ ସମୟରେ ମୋତେ ଏତିକି ହିଁ ଦିମାଗରେ ଥିଲା କି ମୋତେ ବାବାଙ୍କର ଠିକ୍ ହେବାଟା ନିହାତି ଦରକାର। ସେ ସମୟରେ, I am ସରି, ବହୁତ ଲୋକ କରନ୍ତି, ଭିଡ଼ିଓ ମାଧ୍ୟମରେ ଜଣାନ୍ତି, ବଟ୍ ମୋ ପାଖରେ ସେତିକି ତାକତ ନଥିଲା କି ମୁଁ ଜଣାଇ ପାରିବି। ତ କିଛି ଲୋକ ମୋତେ SCB ମେଡ଼ିକାଲ କଲେଜରେ ଦେଖିଛନ୍ତି, ଯେଉଁଟାକି କରେକ୍ଟ। ମୁଁ ବାବାଙ୍କ ପାଇଁ ସେଠି ଥିଲି। ଆଉ 5th of June, 6th of ଜୁନ୍ରେ ଆମେ ଆସିଲୁ ବ୍ୟାକ୍। ବାବା 2 ହପ୍ତା ରହିଲେ ହସ୍ପିଟାଲରେ। ତାଙ୍କ ବଡ଼ିରେ ବ୍ଲଡ଼ କ୍ରିଏଟ୍ ହେଉନଥିଲା, ଯେଉଁଥିପାଇଁ କି ତାଙ୍କ ପ୍ଲେଟଲେଟ୍ସ ଆରାଉଣ୍ଡ 36 କି 46 ହେଇଯାଇଥିଲା ଥାଉଜେଣ୍ଡ, ଆଉ ତାଙ୍କର ହିମୋଗ୍ଲୋବିନ୍ 4 ହେଇଯାଇଥିଲା, ଯେଉଁ ସକାଶେ କି ତାଙ୍କର ବହୁତ ସାରା ରିସ୍କ ବଢ଼ିଯାଇଥିଲା, ଯେମିତିକି ଲଙ୍ଗ ଇନଫେକ୍ସନ୍ ହେବା ଷ୍ଟାର୍ଟ ହେଇଥିଲା, ବଡ଼ିରେ ଅନ୍ୟ ପ୍ରକାର ଇନଫେକ୍ସନ୍ ହେବା ଷ୍ଟାର୍ଟ ହେଇଥିଲା, ଆଣ୍ଡ ଗୋଟେ ଚାନ୍ସ ଥିଲା କାର୍ଡ଼ିଆକ୍ ଫେଲିୟରର। ତାପରେ ବାବା ନିଜର ଯେଉଁ ଷ୍ଟ୍ରଙ୍ଗ ୱିଲ୍ ପାୱାର ପାଇଁ, ଆକ୍ଚୁଆଲି ମୁଁ କହିବି ବାବାଙ୍କର ଏଇଟା ଷ୍ଟ୍ରଙ୍ଗ ୱିଲ୍ ପାୱାର ଯିଏକି ତାଙ୍କୁ ଆଜି କନଷ୍ଟାଣ୍ଟଲି ମାନେ ଆଗକୁ ବଢ଼ଉଛି ଆଉ ପୁଶ୍ କରୁଛି କି ନାଇଁ, ତୁମେ ଗୋଟେ ଫାଇଟର, ଫାଇଟ୍ କରିପାରିବ। ମୁଁ ଯେଉଁ ସମୟରେ ବାବାଙ୍କୁ ଦେଖିଥିଲି, ସେ କଣ୍ଡିସନ୍ ଭଗବାନ କରନ୍ତୁ କେବେ କାହା ଲାଇଫ୍ରେ ନ ଆସୁ। ମାଆଙ୍କ କଣ୍ଡିସନ୍ ବି ବହୁତ ଖରାପ ଥିଲା। ତ ହଁ, ବାବାଙ୍କର ଦୁଇଥର ବୋନ୍ ମ୍ୟାରୋ ଟେଷ୍ଟ ହେଲା। ବୋନ୍ ମ୍ୟାରୋ ଟେଷ୍ଟ ଇଟ୍ସ ଗୋଟେ ଥର ହେଲା ପରେ ବହୁତ ଟଫ୍, ଯେତିକି ମୁଁ ଦେଖିଛି। ମୋର ୟା ଭିତରେ ଆଜ୍ଞା କୌଣସି ଅଭିଜ୍ଞତା ନାହିଁ। ଆଉ ବାବାଙ୍କର ସେଇଟା ଦୁଇଥର ହେଲା, କାହିଁକିନା ପ୍ରଥମ ଥରରେ କିଛି ବାହାରିଲାନି, ଯେହେତୁ ତାଙ୍କର ସେଲ୍ କାଉଣ୍ଟ ବହୁତ ଦିନକୁ ଦିନ କମି ଯାଉଥିଲା, ଡିଟୋରିଏଟ୍ ହେଉଥିଲା ତାଙ୍କର କଣ୍ଡିସନ୍। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ବାହାରିଲା, ସେକେଣ୍ଡ ଟାଇମ୍ ଆକ୍ଚୁଆଲି ତାଙ୍କୁ ଡାଇଗ୍ନୋସ୍ କରାଗଲା ଆକ୍ୟୁଟ୍ ଲ୍ୟୁକେମିଆରେ, ଯେଉଁଟାକି ବ୍ଲଡ଼ କ୍ୟାନ୍ସର। ତ ୟେସ୍, ବାବା ଏବେ ବ୍ଲଡ଼ କ୍ୟାନ୍ସରର ଶିକାର ହେଇଛନ୍ତି। ବଟ୍ I no, ଆମେମାନେ ଅବଭିୟସଲି ଯେତେବେଳେ ଶୁଣିଥିଲୁ ତ ଆମ କଣ୍ଡିସନ୍ ଆହୁରି ଖରାପ ଥିଲା, ଆମେ ପ୍ରିପେୟାର୍ଡ଼ ନଥିଲୁ। ଏଇସବୁ ଜିନିଷ ପାଇଁ କେହି ପ୍ରିପେୟାର ଆଜ୍ଞା ରୁହନ୍ତିନି। ବଟ୍ ଲାଇଫ୍ରେ ସବୁ ଏମିତି ଅନସର୍ଟେନ୍ ହିଁ ଆସେ, ଆଉ ଆମକୁ ଷ୍ଟ୍ରଙ୍ଗ ହେଇକି ଏସବୁ ଜିନିଷର ସାମ୍ନା କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଘରର ବଡ଼ ଝିଅ, ସାକ୍ଷୀ ବଡ଼ ଜ୍ୱାଇଁ, ତ ଆମେ ଦୁଇ ଜଣ ବହୁତ ହି ହେଡ଼୍ ଷ୍ଟ୍ରଙ୍ଗ ହେଇକି ଏସବୁ ଜିନିଷକୁ ସାମ୍ନା କରୁଛୁ। ଆଉ ମୁଁ ପ୍ଲିଜ୍ ଆପଣମାନଙ୍କ ସାମ୍ନାରେ ବାସ୍ ଏତିକି ରିକ୍ୱେଷ୍ଟ କରୁଛି କି ମୋ ବାବାଙ୍କ ପାଇଁ ପ୍ଲିଜ୍ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ। ଆପଣ ଆପଣଙ୍କ ଭଗବାନଙ୍କ ପାଖରେ ଏତିକି ପ୍ରେ କରନ୍ତୁ କି ମୋ ବାବା ଭଲ ହେଇଯାଆନ୍ତୁ। ଆଉ କ'ଣ କହିବି ଆଜ୍ଞା, ବହୁତ ଟଫ୍ ଥିଲା ଏ ଫେଜ୍। ଲିଟରାଲି ଆମ ଚପଲ ଘୋରି ହେଇଯାଇଛି SCB ମେଡ଼ିକାଲ କଲେଜରେ। But thanks to the doctors, ଯେଉଁମାନେ କି ବହୁତ ଜଲ୍ଦି ଜଲ୍ଦି ସବୁକିଛି କଲେ ଆଣ୍ଡ ଯେଉଁ ସକାଶେ କି ବହୁତ ଜଲ୍ଦି ଏ ରିପୋର୍ଟ ଆସିଲା। ଆମେ ଡିସେମ୍ବରରେ ଆଉ ଫେବ୍ରେ ବାବାଙ୍କର ବ୍ଲଡ଼ ଟେଷ୍ଟ କରିଥିଲୁ। ସବୁ ରିପୋର୍ଟ ବହୁତ ହି ବଢ଼ିଆ ଥିଲା, ଫାଣ୍ଟାଷ୍ଟିକ୍ ଥିଲା। ଇଭେନ୍ I think ମୁଁ ଭିଡ଼ିଓ ବି ଅପଲୋଡ଼ କରିଥିଲି ତା'ର, ବାବାଙ୍କ ହେଲ୍ଥ ପୁରା ପରଫେକ୍ଟ ଅଛି। ବଟ୍ ଜଣା ନାହିଁ ମେ ମାସରେ କ'ଣ ହେଲା। That's okay. ଯଦି ଭଗବାନ ଦେଇଛନ୍ତି ଏମିତି ଗୋଟେ ଟଫ୍ ସିଚୁଏସନ୍, ଦେନ୍ ତା ସାଙ୍ଗରେ ତାକୁ ଫେସ୍ କରିବା ପାଇଁ ଆମ ପାଖରେ କରେଜ୍ ବି ଦେଇଛନ୍ତି। ଆମେମାନେ ବହୁତ ଷ୍ଟ୍ରଙ୍ଗଲି ତାକୁ ଫେସ୍ କରୁଛୁ। ଆଉ ଆକ୍ଚୁଆଲି ଗୋଟେ ପଏଣ୍ଟରେ ମୁଁ ଭାବିଥିଲି କି ମୁଁ ଆକ୍ଟିଭ୍ ରହିପାରିବିନି। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ୟୁଟ୍ୟୁବ୍, ଆପଣମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ, କଣ୍ଟାକ୍ଟରେ ରହିବା ପାଇଁ, ଟଚ୍ରେ ରହିବା ପାଇଁ। କିନ୍ତୁ ମୁଁ ମଝିରେ ଭାବିଲି କି ଏବେ ପେରେଣ୍ଟସ୍ ଇମ୍ପୋର୍ଟାଣ୍ଟ, ତ ମୁଁ ବୋଧେ ୟୁଟ୍ୟୁବକୁ ଆଉ ଧ୍ୟାନ ଦେଇପାରିବିନି। ଆଉ ଏବେ ଅବିକା ପାଇଁ ତ ମୁଁ ଓଡ଼ିଶାରେ ହିଁ ଅଛି। ସାଚି ପଳେଇଛନ୍ତି, ତାଙ୍କର ଅଫିସ୍ ଜଏନ୍ କରିବା ନିହାତି ଦରକାର ଥିଲା। ତ ଜୁନ୍ରେ, 5th of ଜୁନ୍ରେ ସେ ଟ୍ରାଭେଲ୍ କଲେ, କିନ୍ତୁ ମୁଁ ତ ଏବେ ପେରେଣ୍ଟସ୍ଙ୍କ ପାଖରେ ରହିବି। ଦେନ୍ ବାପା ଆକ୍ଚୁଆଲି ଚାହୁଁନଥିଲେ କି ମୁଁ ୟୁଟ୍ୟୁବ୍ ଡ୍ରପ୍ କରେ। ତ ଫର୍ଷ୍ଟ ସେ ଯେତେବେଳେ ଆଇସିୟୁରୁ ସିଫ୍ଟ ହେଇକି କେବିନ୍କୁ ଆସିଲେ, ତାଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "ଆଉ ତୋ ୟୁଟ୍ୟୁବ୍ କେମିତି ଚାଲିଛି?" କାହିଁକିନା ସେ ଜାଣନ୍ତି କି ମୁଁ କ୍ୟାମେରାକୁ କେତେ ଭଲ ପାଏ, ମୁଁ ମୋ କାମକୁ କେତେ ଭଲ ପାଏ। ତ ମୁଁ କହିଲି କି ଏବେ ୟୁଟ୍ୟୁବ୍ ଛାଡ଼, ଆଗ ତମ କଥା। ନା ନା ନା, ସେସବୁ ଜିନିଷ କରିବୁନି। ତ ହୁଏତ ତାଙ୍କ ସକାଶେ, ତାଙ୍କର ସେ ମୋଟିଭେସନ୍ ସକାଶେ ମୁଁ ଯେଉଁ ପ୍ରିଭିୟସ୍ ଛୋଟ ଛୋଟ ଭିଡ଼ିଓଜ୍ କରିଥିଲି, ଆଉ କେବେ ବି ଏଡ଼ିଟ୍ କରିବିନି ବୋଲି ଭାବିଥିଲି କି ଆରେ बाद में करूँगी, ଏମିତି ଭାବିଥିଲି, ସେଇ ସବୁ ଜିନିଷକୁ ମୁଁ ସର୍ଟସ୍ ମାଧ୍ୟମରେ ପକାଇବା ଷ୍ଟାର୍ଟ କଲି କି ହଁ, ବସିଛି, ଗୋଟେ ଛୋଟ ଏଡ଼ିଟ୍ଟେ କରିକି ପକାଇଦେଲି କି ମୁଁ ବହୁତ ଗୁଡ଼ିଏ ସର୍ଟସ୍ ପକାଇଛି। ଆଉ ସେଇଥିରେ ଆପଣଙ୍କର ଯେଉଁ ଭଲ ପାଇବା ଆସିଛି ନା, ଲିଟରାଲି ମୁଁ ସବୁଦିନ, ପାପା ରାତିରେ ବସିକି ମୋ ସାଙ୍ଗେ ଦେଖନ୍ତି ଆଉ ସେ ଏତେ ଖୁସି ହୁଅନ୍ତି, ଏତେ ଖୁସି ହୁଅନ୍ତି। ମୁଁ କହିଲି ମୋ ଆଖିରେ ଲୁହ ଆସୁଛି, ବଟ୍ ମୁଁ କାନ୍ଦିବିନି, I have to be strong. ତ ସେ ଏତେ ଖୁସି ହୁଅନ୍ତି, ମାନେ ମୁଁ ଭାବେ କି ଆରେ ଠିକ୍ ଅଛି, କିଛି ନାହିଁ। ସାଚି ବି କହିଲେ କି ନାଇଁ, ତୁ କଣ୍ଟିନ୍ୟୁ କର, ଆଟଲିଷ୍ଟ ଏବେ ତୋ ପେରେଣ୍ଟସ୍ଙ୍କ ଖୁସି ପାଇଁ ତୁ କଣ୍ଟିନ୍ୟୁ କର। ଆଉ ବାବା କେବେ ବି ଚାହିଁବେନି କି ତାଙ୍କ ହେଲ୍ଥ ପାଇଁ ମୁଁ ମୋ ଖୁସି ମାରିଦେଲି। କେବେ ବି ସେ ସେଇଟା କରିନାହାନ୍ତି ଲାଇଫ୍ରେ। ନିଜ ସବୁ ଖୁସିକୁ ସେ ମାରିଦେଇଛନ୍ତି ମୋ ହେଲ୍ଥ, ମୋ ଏମ୍ ପାଇଁ, ମୋ କାମ ପାଇଁ। ଯେଉଁମାନେ ଜାଣିଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ବାବା ମା ଦୂରରେ ରହିଥିଲେ। ମୋତେ ମା ସପୋର୍ଟ କରୁଥିଲେ ଭୁବନେଶ୍ୱରରେ ରହିକି, ଆଣ୍ଡ ପାପା ତାଙ୍କର ଏଠି କେଉଁଝରରେ ଜବ୍କୁ କଣ୍ଟିନ୍ୟୁ କରିଥିଲେ ଫର୍ 14 ଇୟର୍ସ। ତ ଏବେ ଆକ୍ଚୁଆଲି ପାପାଙ୍କ ରିଟାୟାରମେଣ୍ଟ ଅଛି ନେକ୍ସଟ ମନ୍ଥରେ। ତ ଆମେ ଭାବିଥିଲୁ କି ଏବେ ବାବା ମା ଏକା ସାଙ୍ଗରେ ବହୁତ ଜାଗା ଟୁର୍ କରିବାକୁ ଯିବେ, ଦୁବାଇ ଆସିବେ, ସେମାନେ ଖୁସିରେ ରହିବେ। ବଟ୍ ଭଗବାନଙ୍କର କିଛି ଅଲଗା ହିଁ ସାୟଦ ଡିସିସନ୍ ଥିଲା। But I know papa will be back, will be, ମୁଁ କ'ଣ କହୁଛି, ପାପା ଗୋଟେ fighter and he will do everything ତାଙ୍କର ଏଇଟାକୁ କ୍ୟୁଅର୍ କରିବା ପାଇଁ। ଆଣ୍ଡ ମୁଁ ଜାଣିଛି କି ସିଏ ବହୁତ ଷ୍ଟ୍ରଙ୍ଗ, ସିଏ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ। ସମସ୍ତେ କେଉଁଝର ଏଇଠି ଜାଣିଛନ୍ତି। ତ ମୋର ତାଙ୍କ ପ୍ରତି କିଛି ଟେନସନ୍ ନାହିଁ। ଏ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ବି ବାପା ଦେଖିବେ, ଆଣ୍ଡ I no କି he will be the happiest person. ମୁଁ ଯାହା ବି ଲାଇଫ୍ରେ କରେ ନା, ଆକ୍ଚୁଆଲି ବାବା ସବୁଠୁ ଅଧିକ ଖୁସି ହୁଅନ୍ତି, ତାଙ୍କ ଖୁସି ପାଇଁ କୁଛ ବି। ତ ମୁଁ ଅନେଷ୍ଟଲି କହିବି, ଏ ଯଦି ଭିଡ଼ିଓଟି ମୁଁ କ୍ରିଏଟ୍ କରିଛି, I am ସରି, ମୁଁ କ'ଣ କଥା ହେଉଛି ମୁଁ ଜାଣିନି, ବଟ୍ ଯଦି ଏ ଭିଡ଼ିଓ କରିଛି ଆଉ ୟା ପରଠୁ ଆଗକୁ ମୁଁ ଯେଉଁ ଯେଉଁ ଭିଡ଼ିଓ କରିବି ନା, ଏସବୁ ଭିଡ଼ିଓ ଆକ୍ଚୁଆଲି ବାପାଙ୍କୁ ଡେଡିକେଟେଡ଼୍ ହେବ। କାହିଁକି ନା ହୁଏତ ମୁଁ ୟୁଟ୍ୟୁବ୍ ଛାଡ଼ି ଦେଇଥାନ୍ତି, କିନ୍ତୁ ଏବେ ମୁଁ ୟୁଟ୍ୟୁବ୍ କଣ୍ଟିନ୍ୟୁ ଏଥିପାଇଁ କରୁଛି କାହିଁକିନା ଏଥିରେ ବାପାଙ୍କ ଖୁସି ଅଛି। ବାପା ଚାହୁଁଛନ୍ତି କି ମୁଁ ୟୁଟ୍ୟୁବରେ ଭିଡ଼ିଓଜ୍ କରେ। ତାଙ୍କର ତ ଖୁସି ହେବ ଯଦି ମୁଁ ସୁଟିଂ ବି ଷ୍ଟାର୍ଟ କରିଦେବି। ବଟ୍ you know, ଆପଣ ଜାଣିଛନ୍ତି ମୁଁ କାହିଁକି ସୁଟିଂଠୁ ଦୂରେଇକି ଅଛି। ବଟ୍ ୟେସ୍, ଯଦି ଲାଇଫ୍ରେ କେବେ ଭଲ ଅଫର୍ସ ଆସିଲା ତ ବି କରିବି, ବଟ୍ that is different. ଏବେ ମୁଁ ଜାଣିନି କେତେ ଜଲ୍ଦି ବାବାଙ୍କ ଷ୍ଟେଟସ୍ ଆପଣମାନଙ୍କୁ ଆଉଥରେ ଦେଇପାରିବି କି ନାହିଁ, ବଟ୍ ଛୋଟ ଛୋଟ ସର୍ଟସ୍ ପକେଇବି ଆଜ୍ଞା, ତାକୁ ଟିକେ ଭଲ ପାଇବା ଦେବେ ପ୍ଲିଜ୍। କିନ୍ତୁ ମୋ ବାପାକୁ ବ୍ଲେସ୍ କରନ୍ତୁ, ଆଉ କିଛି ମୋତେ ଲାଇଫ୍ରେ ଦରକାର ନାହିଁ। ମୋର ଭ୍ୟୁଜ୍ ଆସୁ ନ ଆସୁ, କିଛି ବି ହଉ, I really don't care. ବାସ୍ ଏତିକି କି ଆପଣ ଆପଣଙ୍କ ଭଗବାନଙ୍କୁ ଡାକନ୍ତୁ, ମୋ ବାପା ଭଲ ହେଇଯାଆନ୍ତୁ। ୟାଠୁ ଆଗକୁ ମୁଁ ଆଉ କ'ଣ କହିବି? ତ ରହୁଛି। ଏ ଭିଡ଼ିଓଟା କେବଳ ଇନଫର୍ମେସନ୍ ପାଇଁ ଥିଲା, ଟିକେ ଲମ୍ବା ଥିଲା। ଯଦି ଆପଣ ଲାଷ୍ଟ ଯାଏଁକେ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଅଛି, ଆପଣଙ୍କ ଭଲ ପାଇବା କୌଣସି ବି ମାଧ୍ୟମରେ ଦିଅନ୍ତୁ, କିଛି ନାହିଁ। ବାସ୍ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି କି କମେଣ୍ଟ ସେକ୍ସନରେ ପ୍ଲିଜ୍ ଟିକେ ପଜିଟିଭ୍ କମେଣ୍ଟସ୍ ଯଦି ଦେଇପାରିବେ, ତାହେଲେ ବହୁତ ଭଲ ହେବ, କାହିଁକିନା ଏସବୁ କିଛିକୁ ପାପା ପଢ଼ୁଛନ୍ତି। ଏନିୱେଜ୍, ତାଙ୍କୁ କିଛି କେବେ ଫରକ ପକେଇନି, କାହିଁକିନା ଟ୍ରୋଲର୍ସ ବି ଅଛନ୍ତି, ଭଲ ପାଇବା ଲୋକ ବି ଅଛନ୍ତି। ସେ ବହୁତ ଖୁସି ହୁଅନ୍ତି ସବୁ ଜିନିଷରେ। ବଟ୍ ମୁଁ ଚାହିଁବି କି ଏଇ ଭିଡ଼ିଓରେ ଆଟଲିଷ୍ଟ ଟିକେ ପଜିଟିଭିଟି ରହୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। କେବେ କରିବି ମୁଁ ଜାଣିନି, କିନ୍ତୁ ମୁଁ ଡେଫିନେଟଲି ଭିଡ଼ିଓ କରିବି। ମୁଁ ଛାଡ଼ିବିନି ୟୁଟ୍ୟୁବ୍, କିଛିଟା ସର୍ଟସ୍ ପକେଇବି। ଆଶା କରୁଛି ଆପଣ ଆପଣଙ୍କ ଭଲ ପାଇବା ସର୍ଟସ୍ ମାଧ୍ୟମରେ ଦେବେ, ସର୍ଟସ୍କୁ ଦେଖିକି ଆଉ ସେଥିରେ କମେଣ୍ଟ ଦେଇକି ଦେବେ।
ରହୁଛି ଆଜ୍ଞା, ନମସ୍କାର। Thank you so much again ଆପଣଙ୍କ ଭଲ ପାଇବା ପାଇଁ, and thank you so much ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି ଯଦି। Thank you.